କଂସ ବଧ ସହିତ ଆଜି ଶେଷ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଗତ 27 ତାରିଖରୁ ଆରମ୍ଭ ହୋଇଥିବା ଧନୁଯାତ୍ରାର ଆଜି ଯବନିକା ପଡ଼ିବ। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ କୃଷ୍ଣ ଜନ୍ମଠାରୁ ଆରମ୍ଭ କରି ମଥୁରା ଗମନ ଅଭିନୀତ ହୋଇସାରିଛି। ମହାରାଜ କଂସଙ୍କ ରାଜୁତିରେ ଥରହର ହେବା ସହିତ ଅତିଷ୍ଠ ହୋଇପଡ଼ିଲେଣି ମଥୁରାବାସୀ। ମହାରାଜ କଂସଙ୍କ ନିର୍ଦ୍ଦେଶରେ ଅକ୍ରୁର ଦୁଇ ଭାଇ କୃଷ୍ଣ ଏବଂ ବଳରାମଙ୍କୁ ମଥୁରା ଆଣିବା ପରେ ମଥୁରାବାସୀ ଖୁସିରେ ଆତ୍ମବିଭୋର। ପ୍ରଭୁଙ୍କୁ ପୂଜା କରିବା ସହିତ ମଥୁରା ଭ୍ରମଣ କରାଉଛନ୍ତି। ଆଜି ଶେଷ ତଥା 11ତମ ଦିନରେ କୁବଳିଆ ହସ୍ତି ଏବଂ ଅଷ୍ଟମଲ୍ଲଙ୍କୁ ମାରିବା ପରେ ମାମୁଁ କଂସଙ୍କର ବଧ ଦୃଶ୍ୟ ମଧ୍ୟ ଅଭିନୀତ ହେବ। ପରେ ପରେ ଦେବକୀ ଏବଂ ବସୁଦେବଙ୍କୁ କାରାଗାରରୁ ମୁକ୍ତ କରି ଉଗ୍ରସେନଙ୍କ ରାଜ୍ୟାଭିଷେକ କରିବେ କୃଷ୍ଣ ବଳରାମ। ଏହା ସହିତ ଶେଷ ହେବ ବରଗଡ଼ ଧନୁଯାତ୍ରା। ପାଇଁ ମଥୁରାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତଥା ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଆଜି ଶେଷ ଦିନ ଧନୁଯାତ୍ରାରେ ଏବଂ ଆଜି କଂସବଧର ଯେଉଁ ଶୋ ଅଭିନୀତ ହେବ, ତାକୁ ମଧ୍ୟ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କର ଭିଡ଼ ନିଶ୍ଚିତ ଭାବରେ ଥିବ। ମଥୁରାରେ କୃଷ୍ଣ ବଳରାମ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ବର୍ତ୍ତମାନ ଆଜି ଶେଷ ଦିନରେ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶେଷ ରଜନୀ, ଆଉ କିଛି ସମୟ ପରେ ସେଇ ନାଟକ ମହାନାଟକର ଯବନିକା ପଡ଼ିବ। ତେବେ ଏଇ ମହାନାଟକର ମୁଖ୍ୟ ଚରିତ୍ର କଂସ ମହାରାଜ ବର୍ତ୍ତମାନ ବାହାରିଛନ୍ତି। ଏଠି ମହାରାଣୀଙ୍କ ପାଇଁ ସେ ପାଟ ଶାଢ଼ୀ କିଣୁଛନ୍ତି। ଇଏ ଦୃଶ୍ୟ ଆପଣ ଦେଖନ୍ତୁ ଯେ ଯେହେତୁ ସାମାଜିକ ଜନଜୀବନ ସହିତ ଜଡ଼ିତ ଏଇ ମହାନାଟକ, ତେଣୁ କଂସ ଚରିତ୍ର, ଇଏ କଂସ ଦ୍ୱାପର ଯୁଗର କଂସ ହେଉଛନ୍ତି ଅତ୍ୟାଚାରୀ, କିନ୍ତୁ ଏଇ କଂସ ବରଗଡ଼ ଧନୁଯାତ୍ରାର କଂସ ସେ ହେଉଛନ୍ତି ପ୍ରଜା ପାଳକ, ପ୍ରଜା ରଞ୍ଜକ। ସେଇଥିପାଇଁ ସେ ସାମାଜିକ ଭାବେ ତାଙ୍କ ସାମାଜିକ ଜୀବନ ମଧ୍ୟ ଖୁବ୍ ରୁଦ୍ଧିମନ୍ତ। ତେଣୁ କାହିଁକି ମହାରାଜ ଆସିଛନ୍ତି, କଣ କରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ମହାରାଜଙ୍କର ଜୟ ହେଉ। ମହାରାଜ, ଏଠି ଆପଣ ବିରାଜମାନ କରୁଛନ୍ତି, ଶାଢୀ ମଧ୍ୟ ଦେଖୁଛନ୍ତି, ନିଜେ ମହାରାଜ ଆସୁଛନ୍ତି ଶାଢୀ ଦୋକାନ।
ଆଜି ଯେହେତୁ ଏଇ ଧନୁଯାତ୍ରାର ହବ ଅନ୍ତିମ ଦିବସ, ବୀର ବେଶରେ ଯିବ ମହାରାଜା କଂସ, ବନ୍ଦାପନା କରିବେ ରାଣୀ ପଦ୍ମାବତୀ। ସେଥିପାଇଁ ନୂଆ ପାଟ ଶାଢୀ କିଣିବା ପାଇଁ ମୁଁ ଆସିଛି ଏଇ ବୟନିକା ଭିତରକୁ। ବନ୍ଦାପନା କରି ଯେତେବେଳେ ବୀର ବେଶରେ ସଜାଡ଼ି ପଠେଇଦେବେ ମତେ ସେଇ ଯୁଦ୍ଧ କ୍ଷେତ୍ରକୁ, ନିଶ୍ଚୟ ଶତ୍ରୁକୁ କରିବି ଦମନ, ତାପରେ ନିଷ୍କଣ୍ଟକ ରହିବ ମହାରାଜା କଂସ।
ମହାରାଜ, କୋଉ ପ୍ରକାରର ପାଟ ଶାଢୀ ମହାରାଣୀଙ୍କର ପସନ୍ଦ? କୋଉ ପ୍ରକାର ପାଟ ଶାଢୀ, କୋଉ ରଙ୍ଗର ପାଟ ଶାଢୀ?
ଏଇଟା ଗୋଟେ ମହାରାଣୀଙ୍କର ପସନ୍ଦ ଏଇ ଶାଢୀଟା। ପଦ୍ମାବତୀ ଏଇ ଶାଢୀଟିକୁ ସେ ପସନ୍ଦ କରିଛନ୍ତି।
ଆପଣ କଂସଙ୍କର ମନପସନ୍ଦର ଶାଢୀ ରଖିଥିଲେ ନା ବାଛିଲେ ମହାରାଜ ବୟନିକା ପକ୍ଷରୁ?
ନାଇଁ, ଆମେ ସବୁ ପ୍ରକାର ଶାଢ଼ୀ ରଖୁଛୁ ସମସ୍ତଙ୍କ ପାଇଁ। ମହାରାଜାଙ୍କ ପାଇଁ ସ୍ପେଶାଲ ରଖିଥିଲୁ କେତେଟା ଶାଢ଼ୀ ତାଙ୍କ ପାଇଁ, ତାଙ୍କ ରାଣୀଙ୍କ ପାଇଁ। ଆମେ ବୟନିକା ତରଫରୁ ତାଙ୍କୁ ତମେ ଦେଖେଇବୁ ବୋଲିକିରି, ଆଉ ତାଙ୍କର ଏଇ ଧନୁଯାତ୍ରା ପ୍ରୋଗ୍ରାମରେ ଆମେ ତାଙ୍କର ଯୋଜନାରେ ଆମେ ଏଇ ସବୁ ମେଲା ବି ସୃଷ୍ଟି କରିଛୁ, ଆଉ ସେ ଲୋକ ବି ଉପକୃତ ହଉଛନ୍ତି, ଆଉ ମଥୁରା ନଗରୀ ସମସ୍ତେ ଶାଢ଼ୀ କିଣିବାକୁ ଆସୁଛନ୍ତି। ଆଉ ମହାରାଜା ପାଇଁ ସ୍ପେଶାଲ ଆମେ ଗୋଟେ କରିଛୁ।
ମହାରାଜ, ମହାରାଣୀଙ୍କ ପାଇଁ ଆପଣ ଏ ସୁନ୍ଦର ପାଟ ବସ୍ତ୍ର ଚୟନ କରୁଛନ୍ତି। ଯୁଦ୍ଧରେ କେମିତି ବିଜୟ ହବ ଆପଣଙ୍କର, କଣ ମହାରାଣୀ କାମନା କରିବେ? ଆପଣଙ୍କର ବିଜୟ କାମନା କିପରି କରିବେ? କିପରି ଆପଣଙ୍କୁ ବୀରବସ୍ତ୍ର ସଜେଇ ଦେବେ ମହାରାଣୀ?
ଯେତେ ଯାହା ହବ ବି ନିଜର ଧର୍ମପତ୍ନୀ ସ୍ୱାମୀର ସବୁବେଳେ ବିଜୟ କାମନା କରେ, ଶୁଭ ମନାସେ। ଆଜି ତ୍ରିପୁର ବିଜୟୀ ମହାରାଜ କଂସର ମହାରାଣୀ ପଦ୍ମାବତୀ ମନାସିଛନ୍ତି, ମୋ ସ୍ୱାମୀ କେମିତି ଭାବରେ ଏଇ ରାଜସିଂହାସନରେ ବସିଥାନ୍ତୁ, ଟହ ଟହ ହୋଇ ହସୁଥାନ୍ତୁ, ପ୍ରଜା ବତ୍ସଳ, ପ୍ରଜା ନିରଞ୍ଜନ, ପ୍ରଜାମାନଙ୍କର ସୁଖ ଦୁଃଖ ବୁଝୁଥାନ୍ତୁ। ଏଥିପାଇଁ ଯେହେତୁ ଗିଳିକିଳା ରାମ ଦେଇ ଶୂନ୍ୟବାଣୀ ହୋଇଥିଲା, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ତାଙ୍କୁ ହତ୍ୟା କରିବା ପାଇଁ ଚାଲିଛି ଯୋଜନା। ନିଶ୍ଚୟ ହତ୍ୟା କରିବି, ବିଜୟ ଲାଭ କରିବି। ମହାରାଣୀଙ୍କର ସିନ୍ଦୁର ଟହ ଟହ ହସୁଥିବ ଯୁଗ ଯୁଗ ପାଇଁ।
ମହାରାଜ, କୃଷ୍ଣ ବଳରାମଙ୍କୁ ନିହତ କରିବା ପାଇଁ କଣ କୂଟନୀତି, କଣ ରଣନୀତି ଆପଣ ପ୍ରସ୍ତୁତ କରିଛନ୍ତି ଆଜି?
କୁବଳୟ ହସ୍ତିକୁ ମୁଁ ତାଲିମ ଦେଇଛି। କୁବଳୟ ହସ୍ତି ଥିବା ପ୍ରଥମ ଦ୍ୱାରରେ, ଦ୍ୱିତୀୟ ଦ୍ୱାରରେ ରହିବେ ଚାଣୁର ମୁଷ୍ଟିକ, ତୃତୀୟ ଦ୍ୱାରରେ ରହିଛନ୍ତି ମହାମନ୍ତ୍ରୀ ସକ୍ରାଜିତ, ଚତୁର୍ଥ ଦ୍ୱାରରେ ଅଛନ୍ତି ମୋରି ଭାଇ ସୁନାସ। ରାଣୀଙ୍କ ସହିତ ରାଣୀ ଅନ୍ତପୁରେ ଅଚିନ୍ତାରେ ରହିବ ମହାରାଜ କଂସ।
ଧନ୍ୟବାଦ, ଧନ୍ୟବାଦ ମହାରାଜ। ଆପଣ ଦେଖନ୍ତୁ, ମହାରାଜଙ୍କ ସହିତ ପାତ୍ର, ମନ୍ତ୍ରୀ, ଅମାତ୍ୟ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।